ଜୁହାର, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଇହାଦେ 35ଟା ଜାଗାକେ ଏନ୍ଏସିର ଘୋଷଣା କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, କିନ୍ତୁ ଇ ଜିନିଷକେ ଫୁଲ୍ଲି ବିରୋଧ କରିଛନ୍ ବିଜେପି ପାର୍ଟି। ଆଜି ଗୋଟେ ପ୍ରେସମିଟ୍ ଡକାଯାଇଥିଲା ଆଉ ପ୍ରେସମିଟ୍ରେ ବିଜେପିର ସ୍ପୋକ୍ ପର୍ସନ୍ ପୀତାମ୍ବର ଆଚାର୍ଯ୍ୟ ଆଜ୍ଞା କହିଛନ୍ ଯେ ଇଟା ଯେନ୍ 35ଟା ଏନ୍ଏସିର ଘୋଷଣା କରାଯାଇଛି, ଏଟା ଲିଗାଲି ଭାବେ ନାଇଁ କରାଯିବା। ସେ କହିଛନ୍ କି ଯେକୌଣସି ପଞ୍ଚାୟତକେ ଯେତେବେଲେ ଏନ୍ଏସି ଘୋଷଣା କରବାର୍ ଥିସି, ସେ ଏରିଆର ଲୋକମାନଙ୍କୁ ଜଣାବାର ଜରୁରୀ ଥିସି। ସେ ଏରିଆର ଲୋକମାନେ ଏନ୍ଏସି ଚାହୁଁଛନ୍ କି ନାଇଁ ଚାହବା, ଏଇ ଜିନିଷଟା ପଚରାବାର ଜରୁରୀ ଥିସି। କିନ୍ତୁ ଏଇ ଜିନିଷଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଇଁ କରିଥିବେ ବୋଲି କହିଛନ୍ ବିଜେପିର ସ୍ପୋକ୍ ପର୍ସନ୍ ପୀତାମ୍ବର ଆଚାର୍ଯ୍ୟ ଆଜ୍ଞା। ଇନ ମେନସନ୍ କରିଛନ୍ ଯେନ୍ତାକି ପଦମପୁରକେ ଜିଲ୍ଲା ଘୋଷଣା କରି ଦିଆଯାଇଥିଲା, କିନ୍ତୁ ସେଥିରେ ଇହାଦେ ହାଇକୋର୍ଟ ଷ୍ଟେ ଲଗେଇ ଦେଇଛେ। ତ ଯେହେତୁ ଇଟା ଖାଲି ଘୋଷଣା କରିଦେଲେ ନାଇଁ ହୁଏ, ସମସ୍ତଙ୍କର ରାୟ ବି ନେବାର ପଡ଼୍ସି ଆଉ ସେଟା ଲିଗାଲି ପ୍ରୋସେସ୍ରେ ଯିବାର୍ ଲାଗି ପଡ଼୍ସି। ଯେହେତୁ ଇଲେକ୍ସନ୍ ଆସୁଛେ, ଇଲେକ୍ସନ୍କେ ଆଖି ଆଗରେ ରଖିକରି ସରକାର ଇହାଦେ 35ଟା ଏନ୍ଏସିର ଗଠନ ଲାଗି କହିଛନ୍ ବୋଲି ବିଜେପିର ଲିଡର ମାନେ ଖୋଲା ବିରୋଧ କରିଛନ୍ ଆଉ ଏଟାକେ ସେ ବେଆଇନ ବୋଲିକରି କହିସାରିଛନ୍। କିନ୍ତୁ ସରକାର ଯେନ୍ 35ଟା ଏନ୍ଏସି ବନାବାର ଯେନ୍ ଯୋଜନା କରିଛନ୍, ଯେନ୍ ଘୋଷଣା କରିଛନ୍, ଏଟାକେ ନେଇକରି ଆପଣଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।